ସାଲେପୁର କଲେଜରେ କରୋନା ବିରୋଧରେ ଶପଥ ଗ୍ରହଣ। କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପଣ୍ଡା କର୍ମଚାରୀମାନଙ୍କୁ ମାସ୍କ ପରିଧାନ, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରି କରୋନା ଭୂତାଣୁ ସହିତ ଲଢ଼େଇ କରିବାକୁ ଶପଥପାଠ କରାଇଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ପ୍ରାଧ୍ୟାପକ ଜୟନ୍ତୀବାଳା ପରିଜା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ସହ କରୋନା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ପାଇଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀଗଣ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରକାଶିନୀ ରାୟ, ଡକ୍ଟର ସଙ୍ଗୀତା ମିଶ୍ର, ବିଜୟ କୁମାର ଜେନା, ପ୍ରସନ୍ନ କୁମାର ଜେନା, ଡକ୍ଟର ପ୍ରଦୀପ କୁମାର ଦାସ, ସ୍ନେହଲତା ମହାନ୍ତି, ଅନୁପ ମହାନ୍ତି, ମଙ୍ଗରାଜ ପଣ୍ଡା, ପ୍ରସନ୍ନ ମହାପାତ୍ର, ଆଲୋକ ରଞ୍ଜନ ମହାନ୍ତି, ଶମ୍ଭୁଧର ସ୍ୱାଇଁ, ଜୟବର୍ଦ୍ଧନ ଜେନା, ଡକ୍ଟର ସୁଶାନ୍ତ ପାଢ଼ୀ, ରାଜେନ୍ଦ୍ର ସ୍ୱାଇଁ, ସତ୍ୟ ପଟ୍ଟନାୟକ, ଏକରାର ଅହମ୍ମଦ, ସୁପ୍ରଭା ସେଠୀ, ମୋନାଲିସା ମିଶ୍ର, ସମାପ୍ତି ମୁଦୁଲି, କରୁଣାକର ମୁଦୁଲି, ପ୍ରିୟବ୍ରତ ମହାପାତ୍ର, ଭାଗ୍ୟଶ୍ରୀ ପାଣି, ତପସ୍ୱିନୀ ମହାପାତ୍ର, ସମିନା କର, ଶର୍ମିଷ୍ଠା ସାହୁ, ସୁକନ୍ୟା ନିଶି, ପ୍ରଦୋଷ ମହାନ୍ତି, ଶିଶିର କୁମାର ଦାସ, ସଞ୍ଜୟ କୁମାର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଲେପୁର ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।